ଅଛି କି ମା ପାଇଁ ଗଛଟିଏ। ଆଜି ଆମର ଯେଉଁଠି ଟ୍ରେନିଂ ନିଅନ୍ତି ଅଙ୍ଗନବାଡ଼ି ଦିଦିମାନେ, ସେଇ ଟ୍ରେନିଂ କ୍ୟାମ୍ପସ୍ ଭିତରେ ଆମେ ଗଛ ଲଗେଇଲୁ। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସେକ୍ରେଟାରୀ ଅଛନ୍ତି, ନିର୍ଦ୍ଦେଶିକା ଏବଂ ଏ ଦାୟିତ୍ୱ ଟ୍ରେନିଂ ସେଣ୍ଟରର ଦାୟିତ୍ୱରେ ଥିବା ଭଉଣୀମାନେ ଅଛନ୍ତି। ମହିଳା ଶିଶୁ ବିଭାଗର ନିର୍ଦ୍ଦେଶ ଅଛି, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ପାଖାପାଖି ସୁଭଦ୍ରା ଭଉଣୀମାନେ ଗୋଟିଏ ସୁଭଦ୍ରା ଗୋଟିଏ ଗଛ ତାଙ୍କ ମା ପାଇଁ ଲଗେଇବେ। 1,02,40,000 ସୁଭଦ୍ରା ଭଉଣୀମାନଙ୍କୁ ମୋର ନିବେଦନ, ନିଜ ମା ପାଇଁ, ମା ଆଉ ପ୍ରକୃତି ଇଏ ଦୁହେଁ ପରସ୍ପର ପରିପୂରକ। ଆମେ ଗଛ ଲଗେଇବା ମା ପାଇଁ। ଇଏ କାର୍ଯ୍ୟକ୍ରମରେ ସମସ୍ତ ସୁଭଦ୍ରା ଭଉଣୀମାନେ ନିଜ ବାଡ଼ିଆଡ଼େ ଗୋଟେ ଗଛ ନିଜ ମା ପାଇଁ ଲଗେଇବେ, ଏହା ହିଁ ନିବେଦନ।
ମ୍ୟାଡ଼ାମ, ସମୀର ଦାସ ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି ଆପଣ ଦକ୍ଷତା ଉପରେ କି ବର୍ଷେ ଭିତରେ ନିମାପଡ଼ା ପାଇଁ ଆପଣ କୌଣସି ଅନୁଦାନ ଆଣିନାହାନ୍ତି। ସେପଟେ ତିରଙ୍ଗା ଯାତ୍ରା ଆପଣ କରିଛନ୍ତି, ସେ ବି କରିଛନ୍ତି, କୋଉଠି ନା କୋଉଠି ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳିଛି।
ଭଲ ହେଲା, ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ଆଉ ଗୋଟିଏ ପ୍ରଶ୍ନ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ଷେ ଭିତରେ କୌଣସି ଉନ୍ନତିମୂଳକ ହେଇନି, ପୂର୍ବ ସରକାର ଯାହା ହେଇଛି ଆଉ ପିସି
ସେଇଟା ତ ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା?
ଏମପି ଲ୍ୟାଣ୍ଡର ଫଣ୍ଡର କାର୍ଯ୍ୟ ହୋଇପାରୁନାହିଁ ଏବଂ ପିସି କାରବାର
ମୋତେ ଲାଗୁନି ଯେ MLA LAD, MP LAD ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ।
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ, ତାଙ୍କୁ ପଚାରିବେ, ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା, ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ଆକ୍ରୋଶ, ଇଏ ଭିତରର ଆକ୍ରୋଶ, ଯୋଉ ଆକ୍ରୋଶ ଆଜି
ଆଦିର ଆକ୍ରୋଶର କଥା କେଉଁଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମ୍ଏଲ୍ଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
ସମୀର ଦାସଙ୍କ ସହିତ ଆଲୋଚନା କରି ତର୍ଜମା।